ନବରଙ୍ଗପୁର ଜିଲ୍ଲାରେ ସିଓ ଆଣ୍ଡ ଆକାଉଣ୍ଟାଣ୍ଟ ପାଇଁକା ପୋଷ୍ଟ ବାହାରିଛି। ୟାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ପକାଇ ପାରିବେ। ଏମିତି ନୁହଁ କି କେବଳ ନବରଙ୍ଗପୁର ଜିଲ୍ଲାର, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା, ନୋଟିଫିକେସନ୍ଟି ପଢ଼ିବା, କ'ଣ ଦେଇଛି କ'ଣ ନାହିଁ। ତ ନବରଙ୍ଗପୁରରେ CO and accountant in FPO ପାଇଁ ପୋଷ୍ଟ ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ। ତ ଦେଖିବାର ଡିଟେଲ୍ସ ଗୁଡ଼ାକ। ପୋଷ୍ଟ ଏହାର କେବେ ବାହାରିଛି, ନେମ୍ ଅଫ୍ the post. ଦୁଇଟି ପୋଷ୍ଟ ରହୁଛି, ଗୋଟେ ହେଉଛି ସିଓ ପାଇଁକା ଆଉ ଗୋଟେ ହେଉଛି ଆକାଉଣ୍ଟାଣ୍ଟ ପାଇଁକା। ସିଓ ପାଇଁକା ପୋଷ୍ଟ ବାହାରିଛି ଆଠଟି, ଆକାଉଣ୍ଟାଣ୍ଟ ପାଇଁକା ଛଅଟି ପୋଷ୍ଟ ବାହାରିଛି। ତ ଫାର୍ଷ୍ଟ ଆମେ ଦେଖିବା, ଆପଣ ଯଦି ଚାହୁଁଥିବେ ଏହାର ଅଫିସିଆଲ ନୋଟିଫିକେସନ୍ କେଉଁଠି ଦେଖିବା ପାଇଁକା, ତାହେଲେ ଆପଣ ତାର ୱେବସାଇଟ୍କୁ ଯିବେ, nabarangpurodisha.government.inକୁ। ଦେନ୍ ସେକେଣ୍ଡ ଆମର ଏଠି ଦେଲା ଆଫ୍ଟର ଫିଲିଂ ଦ ଆପ୍ଲିକେସନ୍। ଆପ୍ଲିକେସନ୍ଟାକୁ ଆପଣ ଫିଲିଂ କରିସାରିଲା ପରେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଯେ ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ, କ'ଣ ରହିଛି ଏଥିରେ। ତ ସ୍କାନ୍ ହେଇଥିବା କପିକୁ ଆପଣ କ'ଣ କରିବେ? ଏହି ଇମେଲ୍ ମାଧ୍ୟମରେ ଆପଣ ସେଣ୍ଡ କରିବେ। ତ ଷ୍ଟାର୍ଟିଂ ଡେଟ୍ ଏହାର ରହୁଛି 1/9/2024ରେ, ମାନେ ସେପ୍ଟେମ୍ବର ମାସ 1 ତାରିଖରେ। ଲାଷ୍ଟ ଡେଟ୍ ରହୁଛି ଆମର 8/9/2024। ତାମାନେ ବହୁତ କମ୍ ସମୟ ଅଛି, ମାତ୍ର 7 ଦିନର ଟାଇମ୍ ଅଛି। ଆପଣ ଇମେଲ୍ ମାଧ୍ୟମରେ ଏହାକୁ ସେଣ୍ଡ କରିବେ। ତ ଥାର୍ଡ଼ ନମ୍ବର ଦେଖିବା, do not attach any other documents with the application form। ଆପଣ ଆପ୍ଲିକେସନ୍ ଫର୍ମଟା ଯେଉଁ ଇମେଲ୍ ମାଧ୍ୟମରେ ଯେଉଁଟାକୁ ଆପଣ ଦେବେ ଅନଲାଇନ୍ରେ, ତ ସେଥିରେ କିଛି ଡକୁମେଣ୍ଟସ୍ ଦେବେନି, ଠିକ୍ ଅଛି। ସେଥିରେ କେବଳ ଆପଣ ଯେଉଁଟା କପି ବାହାର କରିଥିବେ, ଯେଉଁ ସ୍କାନ୍ ହେଇଥିବା କପିଟିକୁ ଆପ୍ଲିକେସନ୍ ଫିଲ୍ଅପ୍ର, ସେଇ ଗୋଟିଏ କେବଳ ଆପଣ ଦେବେ ଇମେଲ୍ ମାଧ୍ୟମରେ। ତ ଇମେଲଟା ଆମର ହେଲା ଏଇ ଗୋଟିକ। ତ ନେକ୍ସଟ ଆମେ ଏଥିରେ ଯଦି ଦେଖିବା ଟାଇମ୍ ଲାଇନ୍ କ'ଣ ଦେଇଛି। ଟାଇମ୍ ଲାଇନ୍ ଦେଖନ୍ତୁ, ମାନେ କେବେ ବାହାରିଛି, କ'ଣ ହେବ, କେଉଁ କେଉଁ ତାରିଖରେ, ଡେଟ୍ ଗୁଡ଼ା ଦେଖିଦେବା। ଆମର 1 ଫାର୍ଷ୍ଟ ଦେଲା, ପବ୍ଲିଶ କେବେ ହେଲା ଆମର 1/9/2024ରେ। ତ ଆପଣ ଆପ୍ଲିକେସନଟା ଲାଷ୍ଟ ଡେଟ୍ କେବେ ରହିଛି? 8/9/2024, 12ଟା ମିଡ଼ ନାଇଟ୍ ପର୍ଯ୍ୟନ୍ତ ରହିଛି, 8 ତାରିଖ ପର୍ଯ୍ୟନ୍ତ। ଥାର୍ଡ଼ ଦେଲା ଆମର ସ୍କ୍ରିନିଂ ହେବ, ମାନେ ଆପ୍ଲିକେସନଟା ଆପଣ ଯେଉଁ ଫିଲ୍ଅପ୍ କରିଥିବେ, ତାଙ୍କ ଦ୍ୱାରା ଯେଉଁ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ତାକୁ ସ୍କ୍ରିନିଂ କରିବେ, ଦେଖିବେ କେଉଁ କେଉଁମାନେ ସବୁ ଦେଇଛନ୍ତି ଇମେଲ୍ ମାଧ୍ୟମରେ। ତ କମ୍ପ୍ଲିଟ୍ ବାଇ 10 ତାରିଖରେ ସୁଦ୍ଧା ହେବ। ନେକ୍ସଟ ରହିଲା ରିଟେନ୍ ଏକ୍ଜାମିନେସନ୍, ତାମାନେ 13 ତାରିଖରେ ହେବ, ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେବ। ରିଟେନ୍ ଏକ୍ଜାମିନେସନ୍ ପରେ ଦେଲା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଣ୍ଡ ଭାଇବା, ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ହେବ 17 ତାରିଖରେ। ସିଲେକ୍ସନ୍ ଆପଣଙ୍କର ହେବ କେବେ? 18 ତାରିଖରେ। ଯେତେବେଳେ ତାପରେ ଆପଏଣ୍ଟମେଣ୍ଟ ଲେଟର୍ ଆପଣ କେବେ ପାଇବେ? 20 ତାରିଖରେ। ତ ଟୋଟାଲ୍ ହୋଲ୍ ଡେଟ୍ଟା ମୁଁ ପୁରା କହିଦେଉଛି। 1 ତାରିଖରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା, 8 ତାରିଖରେ ସରିବ। 10 ତାରିଖ ଦିନ ତାଙ୍କ ଦ୍ୱାରା ଯେଉଁ ଇମେଲ୍ ମାଧ୍ୟମରେ ଦେଇଥିବେ, ତାକୁ ସ୍କ୍ରିନିଂ କରିବେ, ଲିଷ୍ଟ ବନେଇବେ। 13 ତାରିଖ ଦିନ ଏକ୍ଜାମ୍ ଦେବା ପାଇଁକା ଆପଣଙ୍କୁ ଯିବାକୁ ପଡ଼ିବ। 17 ତାରିଖ ଦିନ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି, ଭାଇବା ପଚରା ହେବ। 18 ତାରିଖ ଦିନ ଆପଣଙ୍କର ସିଲେକ୍ସନ୍ ହେବ, କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ହେଲେ। ତାପରେ ଆପଣଙ୍କର 20 ତାରିଖରେ ଆପଣମାନଙ୍କୁ ଜବ୍ କରିବା ପାଇଁକା ଲେଟର୍ ଆପଏଣ୍ଟମେଣ୍ଟ ମିଳିବ। ତ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏଇଟା ଜବ୍ଟି ରହିଛି। ନେକ୍ସଟ ଆମେ ଯଦି ଏଥିରେ ଦେଖିବା, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ରହିଲେ ମାତା ଡୋଙ୍ଗରି ଏଫଇଓ। ମୋବାଇଲ ନମ୍ବର ଦେଇଦେଇଛି, ଯଦି କିଛି କ୍ୱେରି ଆପଣଙ୍କର କୋଶ୍ଚିନ୍ ଅଛି, ତାହେଲେ ଆପଣ ଏ ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଏଇଗୁଡ଼ିକ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଅଛି ଏଇଗୁଡ଼ିକ। ତ ଏଇ ଗୋଟିକୁ ଆପଣ କ'ଣ କରିବେ? ଫିଲ୍ଅପ୍ କରିଦେଇକି ଏଇଟାକୁ କପି ବାହାର କରିଦେବେ। କପି ବାହାର କରିକି କେବଳ ଏଇ ପେଜ୍ଟାକୁ ହିଁ ଆପଣ ଇମେଲ୍ ମାଧ୍ୟମରେ ସେଣ୍ଡ କରିଦେବେ, ଆଉ କିଛି ଦରକାର ନାହିଁ। କେବଳ ଏଇ ଗୋଟିଏ, ଆଉ କିଛି ଅଲଗା ଡକୁମେଣ୍ଟ ଦେବେନି। ତ ଦେଖନ୍ତୁ, ଯେମିତିକି ଆମର ଦେଲା ଏଥିରେ ଆପ୍ଲିକେସନ୍ ଫର୍ମ, ପର୍ସନାଲ୍ ଡିଟେଲ୍ସ ଗୁଡ଼ା ସବୁ ଦେଇଥିବେ, ଦେବେ। Name of the post applied for, କେଉଁ ପୋଷ୍ଟ ପାଇଁକା ଆପଣ ଆପ୍ଲାଏ କରୁଛନ୍ତି। ମାନେ ଏଠି ଯେମିତି ରହିଲା କି ଦୁଇଟି ପୋଷ୍ଟ ଅଛି, ଗୋଟେ ହେଉଛି ସିଓ ଆଉ ଗୋଟେ ଆକାଉଣ୍ଟାଣ୍ଟ ରହିଛି। ଆପଣ କେଉଁ ପୋଷ୍ଟ ପାଇଁକା ଆପ୍ଲାଏ କରିବେ, ସେଇଟା ଏଠି ଲେଖିଦେବେ। ତାପରେ ଏଜୁକେସନାଲ୍ ସବୁ ଦେଇଦେବେ, ପର୍ସନାଲ୍ ଡାଟା ଦେଇଦେବେ, ପ୍ରେଜେଣ୍ଟ କମ୍ୟୁନିକେସନ୍ ଆଡ୍ରେସ୍ ଦେଇଦେବେ, permanent address, educational qualification, experience। ତାପରେ ଆମର ରହିଲା ନୋନ୍ ପର୍ସନ୍ ରିଫରେନ୍ସ, ତାପରେ ଡିକ୍ଲାରେସନ୍। ୟାକୁ ସବୁତକ ଏଟାକୁ ମନେ ରଖିଦିଅନ୍ତୁ। ଏଠି ବି ମଧ୍ୟ ଯେଉଁ ରହିଲା ପ୍ଲେସ୍, ଡେଟ୍ ଆଉ ସିଗ୍ନେଚର୍, ୟାକୁ ସବୁ କରିକି ଏଇ ଗୋଟିଏ ପେଜ୍ଟିକୁ ଆପଣ କପି ବାହାର କରିଦେବେ। ତାପରେ ଏଠି ନେକ୍ସଟ ଦେଖିବା, ଆମର ଏଥିରେ କ'ଣ ସବୁ ରହୁଛି ଇମ୍ପୋର୍ଟାଣ୍ଟ, ମାନେ ରେସ୍ପନ୍ସିବିଲିଟି କ'ଣ, ପଢ଼ିଦେବେ ୟାକୁ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କକୁ, କ୍ଲିକ୍ କରିକି ୟାକୁ ସବୁ ପଢ଼ିଦେବେ। ତ କ୍ୱାଲିଫିକେସନ୍ ଦେଖନ୍ତୁ ଆମର କ'ଣ ଦରକାର। ଯଦି ସିଓ ପାଇଁକା ଆପଣ ପକାଉଛନ୍ତି ଫର୍ମ, ତେବେ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର ନା ଆପଣ ଗ୍ରାଜୁଏଟ୍ କରିଥିବେ। କେଉଁ କ୍ଷେତ୍ରରେ? Agriculture, agricultural marketing, agri business management or BBA or equivalent, ଠିକ୍ ଅଛି। ଏତକ ସବୁଥିରେ ଆପଣ ଏଇ କ୍ୱାଲିଫିକେସନ୍ ଆପଣଙ୍କର ଦରକାର। ତାପରେ କ'ଣ ନା ଆପଣ ଯଦି +2 ପଢ଼ିଥିବେ, +2 ମଧ୍ୟ ଆପଣ ପଢ଼ିଥିବେ, କେଉଁ କ୍ଷେତ୍ରରେ ନା ଡିପ୍ଲୋମା କରିଥିବେ ଆପଣ ଏଗ୍ରିକଲଚର, ଆଗ୍ରିକଲଚରାଲ ମାର୍କେଟିଂ, ଏଇ କ୍ଷେତ୍ରରେ ଆପଣ +2 ବା ଡିପ୍ଲୋମା କରିଥିବା ଦରକାର। ତାପରେ ଆମର ରହିଲା କ'ଣ, ଯଦି ଆପଣଙ୍କର ଘରର କେଉଁ ଗୋଟେ ମେମ୍ବର SHG ଗ୍ରୁପରେ ଅଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ଆମର କ'ଣ ଦିଆହେବ? ପ୍ରିଫରେବଲ୍ ଦିଆହେବ, ଠିକ୍ ଅଛି। ଯଦି ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ତାଙ୍କ ଘରର କେହି ଯଦି ମହିଳା SHG ଗ୍ରୁପରେ ଅଛନ୍ତି, ତାହେଲେ ସେଇ ପିଲାଟିକୁ ହିଁ ଅଧିକ ପ୍ରିଫରେନ୍ସ ଦିଆହେବ ସିଲେକ୍ସନ୍ ପ୍ରୋସେସ୍ ବେଳେ। ଆଉ ଗୋଟେ ଏକ୍ସପିରିଏନ୍ସ ଦେଲା, ଏକ୍ସପିରିଏନ୍ସ ଥିବା ଦରକାର, ମାନେ 1+ ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର ୱାର୍କିଂରେ ଫାର୍ମର ହିସାବରେ, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା କ'ଣ, ସାଲେରୀ କେତେ ରହିବ। ସାଲେରୀ ରହିବ ମ୍ୟାକ୍ସିମମ୍ 25,000 ପର୍ଯ୍ୟନ୍ତ ତାର ସାଲେରୀ ଅଛି।
ତାପରେ ଆମେ ଦେଖିବା ଆକାଉଣ୍ଟାଣ୍ଟ ପାଇଁକା କ'ଣ ରହିଛି ସବୁ। ଆକାଉଣ୍ଟାଣ୍ଟ ପାଇଁକା ଆମର ରହିଲା କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣ +2 କରିଥିବା ଦରକାର, ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଗୋଟେ କମ୍ପଲସରି ଥିବା ଦରକାର, କମର୍ସ କରିଥିବା ଦରକାର, ଆକାଉଣ୍ଟାଣ୍ଟ ବ୍ୟାକଗ୍ରାଉଣ୍ଡ ଗୋଟେ ଥିବା ଦରକାର। ତ ଆପଣ ଆଉ କ'ଣ ନା ଆକାଉଣ୍ଟିଂ ସଫ୍ଟୱେୟାର, ଟାଲି ଏଟସେଟ୍ରା ଏଗୁଡ଼ାକ ଆପଣ ଜାଣିଥିବା ନିହାତି ଦରକାର। ତାପରେ ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କେହି SHG ଗ୍ରୁପ୍ରେ ଥିବେ, ଏଠି ବି ସେମ୍ କ୍ୟାଟାଗୋରୀ ରହିଲା, ସେମ୍ ରୁଲ୍ ରହିଲା। ଯଦି SHG ଗ୍ରୁପ୍ର କିଏ ଥିବେ, ତାହେଲେ ତାଙ୍କୁ ଅଧିକ ପ୍ରିଫର ଦିଆହେବ ସେଇ ପିଲାକୁ। ଏକ୍ସପିରିଏନ୍ସ ମଧ୍ୟ ଏଥିରେ ମାଗିଛି। ଆକାଉଣ୍ଟାଣ୍ଟରେ 1+ year work experience ଥିବା ଦରକାର। ଆକାଉଣ୍ଟାଣ୍ଟ ହୋଲ୍ଡିଂରେ financial transaction with exposure, account software ସବୁ ଏସବୁରେ ଆପଣଙ୍କର ନଲେଜ୍ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ତ ୟାର ସାଲେରୀ କେତେ ରହିବ? ୟାର ରହିବ 10,000 ପର୍ ମନ୍ଥ। ଏତିକି ଆମର ଏଣ୍ଡ ହେଇଗଲା। ତ ଆମର ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି CO and accountant ପାଇଁକା, ଆକୁ ଜଲ୍ଦି ଆପ୍ଲାଏ କରନ୍ତୁ। ବହୁତ କମ୍ ଟାଇମ୍ ରହିଲା, ମାନେ 8 ତାରିଖ ହେଉଛି ଲାଷ୍ଟ ଡେଟ୍। ଜଲ୍ଦି ଏହାକୁ ଆପ୍ଲାଏ କରନ୍ତୁ। ଆଜି ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆଜି ହିଁ ଏହାକୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫୋନ୍ରେ। ବେଶୀ କିଛି ଦରକାର ପଡ଼ିବନି ଆପଣଙ୍କୁ, ନବରଙ୍ଗପୁର ଯିବାକୁ ପଡ଼ିବ, ବାସ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣ ଇମେଲ୍ ମାଧ୍ୟମରେ ଫାର୍ଷ୍ଟ ଆପଣ ସେଣ୍ଡ କରିଦିଅନ୍ତୁ। ଯଦି ସେମାନେ ସିଲେକ୍ଟ ହେଲେ, ତାହେଲେ ଆପଣଙ୍କୁ ସେମାନେ ଡକେଇବେ। Thank you.